ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବେଳେବେଳେ ଜଙ୍ଗଲରେ ଥିବା ଜୀବଜନ୍ତୁକୁ ନେଇ ଏମିତି କିଛି ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଆଉ ବେଳେବେଳେ ଏମିତି ମଜାଳିଆ ଭିଡ଼ିଓ ଭାଇରାଲ ହୋଇଥାଏ, ଯାହା ଦେଖଣାହାରୀଙ୍କୁ ବେଶ ମଜା ଦେଇଥାଏ। କେହି କେହି ଏ ଭିଡ଼ିଓ ଦେଖି ହସି ହସି ମଧ୍ୟ ଗଡ଼ି ଯାଉଥିବେ। ତେବେ କିଛି ଦିନ ତଳେ ସୋସିଆଲ ମିଡିଆରେ ଜଙ୍ଗଲର ରାଜା ବାଘକୁ ନେଇ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ଏକ ଅଜଗର ବାଘର ରାସ୍ତାରେ ଶୋଇଥିଲା। ଆଉ ବାଘ ଏହା ଦେଖି ଅଜଗରକୁ ଡରିଯାଇ ନିଜ ରାସ୍ତାକୁ ପରିବର୍ତ୍ତନ କରିଥିଲା। ଏଥିରୁ ଆପଣ ଜାଣିପାରୁଥିବେ, ବାଘ ଜଙ୍ଗଲର ରଜା ହୋଇଥିଲେ ମଧ୍ୟ ତାର ନିଜ ଜୀବନ ପ୍ରତି ଲୋଭ ରହିଛି। ତେବେ ପୂର୍ବରୁ ନାଗ ସାପକୁ ନେଇ ମଧ୍ୟ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଏକ ନାଗ ସାପର ମୁଣ୍ଡକୁ ଜଣେ ଯୁବକ ଚୁମ୍ବନ କରୁଥିଲେ ଆଉ ସାପଟି ମଧ୍ୟ ଯୁବକ ଜଣଙ୍କର କିଛି କରୁନଥିଲେ। ତେବେ ଏବେ ପୁଣି ଥରେ ସେଇଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ କି ସାପର ହାପି ବର୍ଥଡେ ବନାଯାଉଛି। ଆମେ ଜାଣିଛୁ, ଏ କଥା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସାପର ହାପି ବର୍ଥଡେ। କାରଣ ସାଧାରଣତଃ ମନୁଷ୍ୟ ସମାଜରେ ନିଜର ଜନ୍ମଦିନକୁ ହାପି ବାର୍ଥଡେ କହି କେକ୍ କାଟି ମନାଯାଇଥାଏ। ତେବେ ଏଇ ସାପର ହାପି ବାର୍ଥଡେ କ'ଣ? ଆଜ୍ଞା ହଁ, ଆମେ ଯେଉଁ କଥା କହୁଛୁ ତାହା ସତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି।
Happy birthday to you. Happy birthday, dear Nagoba. Happy birthday to you.
ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ।
Birthday to you. Happy birthday to you. Happy birthday, dear Nagoba. Happy birthday to you.
ଶୁଣିଲେ ତ, ସାପକୁ କିଭଳି ଯୁବକମାନେ ଘେରି ହାପି ବର୍ଥଡେ କହୁଛନ୍ତି, ଆଉ ସାପଟି ମଧ୍ୟ ମଝିରେ ରହି ସମସ୍ତଙ୍କୁ ଅନାଉଛି ଆଉ କାହାର ମଧ୍ୟ କିଛି କ୍ଷତି କରୁନାହିଁ। ତେବେ କୁହାଯାଉଛି କି ଏ ଭିଡିଓଟି ହେଉଛି ନାଗପଞ୍ଚମୀ ଦିନର। ଏହି ସମୟରେ ଯେମିତି ସାପକୁ ଦେଖିଲେ ଯୁବକମାନେ, ସେ ନାଗପଞ୍ଚମୀ ସମୟରେ ସାପର ଜନ୍ମଦିନ ପାଳିବାକୁ ଲାଗିଲେ। ଭିଡିଓରେ ଯୁବକମାନେ ସାପକୁ ଘେରିଯାଇ ତାର ବର୍ଥଡେ ପାଳନ କରିବା ପୂର୍ବକ ହାପି ବର୍ଥଡେ କହୁଥିଲେ ଏବଂ ତାଳି ବଜାଉଥିଲେ। ସେଠାରେ ଏତେ ଭିଡ଼ ଦେଖି ସାପ ଫଣା ଟେକିବା ନଜର ଆସୁଛି। ସାପ ନିଜର ଫଣାକୁ ଉପରକୁ ଟେକି ଠିଆ ହୋଇଛି। ଏ ଭିଡିଓଟି କେଉଁଠି ଓ କେବେର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହୋଇଛି। ତେବେ ଭିଡିଓଟିକୁ ଦେଖି ସୋସିଆଲ ମିଡିଆରେ ଲୋକେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି। ବନ୍ୟଜନ୍ତୁକୁ ହଇରାଣ ନ କରିବାକୁ ମଧ୍ୟ ବାର୍ତ୍ତା ଦିଆଯାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।